ଏ ରୁହ, ଫଟୋ ଉଠେ ମା ଏକି।
ଏ କିଏ ନାଇଁ ନାଇଁ, ଜଲ୍ଦି ଆସ।
ମାନେ ବର୍ଥଡେ ଯାହାର ସେ କମ ଖାଇଛି।
ଏ ଗୋଟେ
କ୍ୟାଣ୍ଡେଲ ଖାଇଦଉଛି। କେକ୍ ଶେଷ ହେଇଗଲା 2 ମିନିଟ୍। ଦେଖନ୍ତୁ, ଯେଇ ପଇସା ଦେଇକି ଆଣା ହଉଛି, ଯେହେତୁ କାହିଁ ଛାଡ଼ିବା ବୋଲି ହାତ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଏପିସୋଡ଼କୁ। ତ ବର୍ତ୍ତମାନ ଟାଇମ୍ ହେଲାଣି 8:30। ମେଘୁଆ ମେଘୁଆ ପାଗ କରିଛି ବର୍ତ୍ତମାନ। ତ ଏତେ ସକାଳୁ ସକାଳୁ ଆମେ ଯିମୁ 8:30ରେ, ସେଠାରେ ନୀଳମଣି ଘର ଛକରେ ପହଞ୍ଚିବାକୁ ପଡ଼ିବ। ସେଠାରେ ସମସ୍ତେ ମିଶିକି ଯିମୁ, କାହିଁକିନା ଏମିତି ଜଣେ ଜଣେ ଗଲେ ଦାୟିତ୍ୱ ବୋଲି ଆନ୍ସର ରହିବନି। ତେଣୁ ସମସ୍ତେ ମିଶିକି ଯିବୁ ତ ବହୁତ ସୁନ୍ଦର ଲାଗିବ। ଆଜି ଆମେ ବହୁତ ବହୁତ ଖୁସି ଅଛୁ। ମାନେ ସାଙ୍ଗମାନଙ୍କର ବର୍ଥଡେ ବୋଲି ଆମେ ଖୁସି ନୁହଁ, ଆଜି ଚିକେନ୍ ଟିକେ ହେବ ବୋଲିକି ନା। ଆମ ସାଙ୍ଗମାନେ ସତରେ ମଜା କରିଥିଲି, କାହିଁକିନା ସତରେ ବହୁତ ବହୁତ ଖୁସି ଲାଗୁଛି। ହଉ ଦେଖିବା, ତ ସେଟାକୁ ଯିବା, ବର୍ଥଡେ ସେଲିବ୍ରେସନ୍ କରିବା। ବର୍ତ୍ତମାନ ତ ବାଇକ୍ରେ ଯେହେତୁ ଯିବୁ ଆମେ, ତ ବର୍ତ୍ତମାନ ରଜତ ଏବଂ ମଜେଶ ବାଇକ୍ରେ ଆସିବେ ପଣାଘଟରୁ। ତ ବର୍ତ୍ତମାନ ଆମେ ଯିବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ନୂଆପଡ଼ା ଡ୍ୟାମ୍ରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ ପୁରା ବ୍ୟାକଗ୍ରାଉଣ୍ଡରେ ଏଇଟା ହେଲା ଡ୍ୟାମ୍ଟା। ମାନେ ବୌଦ୍ଧ ଡିଷ୍ଟ୍ରିକ୍ଟର ଏଇଟା ଗୋଟେ ଜଳପ୍ରପାତ କହିଲେ ମଧ୍ୟ ଅତିରିକ୍ତ ହେବ ନାହିଁ। ଦେଖିପାରୁଥିବେ। ତ ମୁଁ ବର୍ତ୍ତମାନ ତଳକୁ ଯାଇ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ। ତ ଏଇଟା ମାନେ ସେକେଣ୍ଡ ଟାଇମ୍ ଏଠାକୁ ଆସିଛୁ। କାଳେ ଆଉ ଥରେ ମଧ୍ୟ ଆସିଥିଲୁ, ଜଗାଙ୍କର ବାର୍ଥଡେ ଥିଲା, ଇଏ ଏଠାକୁ ଆସିଥିଲୁ। ଏଇଟା ସେକେଣ୍ଡ ଟାଇମ୍ ଆସିଛୁ। ତ ସେ ଟାଇମ୍ରେ ଏତେ ପାଣି ନଥିଲା, କାହିଁକିନା ଏଇଟା ଯେହେତୁ ବର୍ଷା ଦିନଟା, ତ ବହୁତ ପାଣି। ଦେଖିପାରୁଥିବେ, ପୁରା ପାଣି ପୁରା ଉଛୁଳିକି ପୁରା ପଳେଇ ଯାଉଛି। ଦେଖିପାରୁଥିବେ ଡ୍ୟାମ୍ଟା। ମାନେ ଆଜି ଯାହା ହଉ ମେଘୁଆ ପାଗଟା କରିଥିଲା, ଭାବିଥିଲୁ ଆଜି ବର୍ଷାଟା ହେବ ବୋଲି, କିନ୍ତୁ ଭଗବାନଙ୍କ ଦୟାରୁ ବର୍ଷାଟା ହେଇପାରିଲା ନାହିଁ। ଦେଖିପାରୁଥିବେ। ଆଉ ଆପଣମାନେ ଆଜି ବି ଦେଖିପାରୁଥିବେ, ସେଟା ପାହାଡ଼, ସବୁଆଡ଼େ ପାହାଡ଼, ମଝିରେ କେବଳ ଏଇଟା ଅଛି ଡ୍ୟାମ୍ଟା।
କାଟ ଟିକେ।
ବର୍ତ୍ତମାନ ଚାଲିଛି, ଡିଜେ ଫିଟିଂ କରୁଛନ୍ତି ପିଲା ଯାକ। ଏ ନାଚୁନ ବେ। କଣ କହିବ ଅମିତ, ଆଜି ଯେହେତୁ ସିଧର ବର୍ତ୍ତମାନ ଏଟା ପାଣି ବସିଛି, ଏ ବର୍ଷା ଲାଗି ପୁରା। ତ ପ୍ଲେସଟା କେମିତି ହେଇଛି, ଜାଗାଟା କେମିତି ହେଇଛି, ତାକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖିପାରୁଥିବେ। ଆଁ କଣ ମୁଁ ନାଇଁ, ବର୍ତ୍ତମାନ ମୁହାଁ ଖୁଲାସା ହବ।
ମାନେ ଗ୍ୟାସ୍ ଟିକେ ସ୍ଲୋ କରମା।
ଦେଖି ଦେଖ।
କି ପାଣି ହାଟିଏ ଦେମା।
ଭାତ ହେଲା ନାଇଁ କଣା? ହେଲା ନା?
ରାଜକିଶୋର, ବିଶ୍ୱଜିତ, ବୁଦୁଲୁ।
ଏ ଜିତୁ, ଜ୍ଞାନୀର ଜନ୍ମଦିନ, କିନ୍ତୁ ଜ୍ଞାନୀ ଆଜି ରୋଷେଇ କରିକି ଦଉଛି। ସୌଭାଗ୍ୟର କଥା। ହେଲା ନା କଣ ଭାତ?
ତ ହେଲାନ।
ହଁ, ନାଇଁ ତଳୁ।
ପାଣି ଦିଅ, ପେଟ ନାହିଁ।
ହଁ।
ପାଣି ଆଟିକେ ଦିଅ।
ପାଣି ସଫିସିଏଣ୍ଟ। ମାର ଡ୍ୟାନ୍ସ ଗୋଟେ ଏଥର।
ଇଏ ହେଲା ମହାନ ବ୍ୟକ୍ତି ଆମର, ଯିଏକି ଆଇଲା ଠାରୁ ଦାଗ ବି ମୁହଁରେ ଲାଗିନାହିଁ।
ଗଲା ବର୍ଷ ମୁଁ
ଏଠି ମାଲପାନରେ ପିଇବା ଲାଗି ବର୍ତ୍ତମାନ ଚାଲିଛି ଗୋଟା। କେନ କେନ ମହାପୁରୁଷ ଯୋଉଠି କାଟୁଛ ଦେଖା ହଉଛି ନା। ହଁ, ଆମର ଯିଏକି ପିଆଜ କଟା ଦାୟିତ୍ୱରେ ଅଛନ୍ତି ମଦନ।
ମଦନ, ଚାଟ ଫାଟ ଦୋକାନ କରୁଛ କି କାଣା ତମେ? ଭଲ କାଟୁଛ ତ। ବର୍ତ୍ତମାନ ପିଲା ଦେଖ ରୋଷେଇରେ ଲାଗିଛନ୍ତି। ହାଁ, ଆମ୍ବୁଲାନ୍ସ ଡାକମା କାଁ? ଜ୍ଞାନୀକୁ ଦେଖୁଛି ଏଠି। ମାନେ ଦେଖନ୍ତୁ କେତେ ପାଣି, ପୁରା ପ୍ରବଳ ପାଣି। ତ ଏଠି ଆପଣମାନେ କେତେ ପାଣି ଥିବା ବୋଲି ଅନୁମାନ କରୁଛନ୍ତି ତ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ମାନେ ନେକ୍ସଟ ଟାଇମ୍ ଫାଷ୍ଟରେ ଯେତେବେଳେ ଆସିଲୁ ଆମେ ସେଇଠି ଗାଧୋଇଥିଲୁ। ମାନେ ଏଇଠି ଭୟ ଲାଗିଲା ଗାଧୋଇବା ପାଇଁ। ତ ଏଇ ବର୍ଷ ଦେଖିବା କୋଉଠି ଗାଧୋଇବା। ତ ବର୍ତ୍ତମାନ ବର୍ଥଡେ କେକ୍ ଚାଲିଛି, ଏଇଟା କଟା।
ଆଗ ଫଟୋଟେ ଉଠ, ମୁଁ ତାପରେ ସାଇଡ ହେଇଯିବି।
ମୁଁ ଚାହିଁଲୁ ବିନା ମୋବାଇଲ ଧରିକି।
ଏଥିରେ ଉଠ, ଏଥିରେ ଉଠ।
ଜଗା ଦେଖାଯାଉନାହାନ୍ତି।
ଆମେ ତ ଦେଖାଯାଉନି।
ବର୍ତ୍ତମାନ କ୍ୟାଣ୍ଡେଲ ଜଲା ଚାଲିଛି ଏଟା।
ବର୍ତ୍ତମାନ ଆମର ତାପରେ ଦେଖୁଥିବେ କେମିତି ମୁହଁ ଗୁଡାକ ପୁରା ଖାପି ଖାପି ରଖିଛନ୍ତି।
ଅଖାଡୁକୁ ଚାଲ।
ଏ ସ୍ଲୋ ମୋସନ ରେ କାଟିବ ନା।
ଆକ୍ଚୁଆଲି ଏ ପଡ ଚୁଲିରେ କାଟି।
ଆମେ ଯାଉ।
ହେଇଯିବ ବୋଲେ କାଁ ସାଡ ଚୁଡ଼ି।
ଥାଉ ବେ, ରଖିତା ଘରକୁ ମନେ ବି ମୋର।
ଟିକେ ସାଇଡ ହେଇଯାଅ ତ। ବଢିଆ।
ସବୁ ଲୋକ ଦିଆସଲେ ନାଇଁ ପକେଇ ଭିତରେ ଫୋନ।
ଏ ହଁ।
ଏଇ ଦୁଇ ଜଣଙ୍କର ବର୍ଥଡେ।
କ୍ୟାଣ୍ଡେଲ କାଢ, କ୍ୟାଣ୍ଡେଲ କାଢ, କାଢ ଏଇ କ୍ୟାଣ୍ଡେଲ।
ଏଥିରେ କାଟି ଦେ।
ପୁରା ବଡ ସାଇଜର, ବଡ ଧରଣର କାଟିବାକୁ ଯାଉଛନ୍ତି।
ବର୍ତ୍ତମାନ
ଏମିତି କାଟୁଛନ୍ତି।
ହଁ, ସମ୍ପୂର୍ଣ୍ଣ 20 ପିସ୍ କର, 20 ପିସ୍ କର।
ପୁରା ସାଇଜ କରି ପକା। ସିଏ ହାର୍ଡ ଦେଖ, ହାର୍ଡ।
ପିଲା ରେଡି ପୁରା ଦେଖିପାରୁଥିବେ।
ନାଇଁ ପକ, ନାଇଁ ପକ, ଲେପା ଲେପି ନାଇଁ କର।
ସିଧର।
ଲେପା ଲେପି ନାହିଁ।
ଏ ଲେପ ନାହିଁ।
ଲେପା ଲେପି ନାଇଁ କର।
ଏମିତି ବି କାଟେ।
ଜିତୁ, ଜିତୁ, ଜିତୁ।
ଜିତୁ, ଜିତୁ।
ଆଗେ ଆଉ ପେଲି
ଧର, ଧର।
ପେଳିବାକୁ ବ୍ୟସ୍ତ।
ତଳ କମିଟା।
ଏ ରୁହ, ଫଟୋ ଉଠେ ମା ଏତିକି।
ଏ କିଏ ନାଇଁ ନାଇଁ, ଜଲ୍ଦି ଆସ।
ମାନେ ବର୍ଥଡେ ଯାହାର ସେ କମ ଖାଇଛି।
ଏ
କ୍ୟାଣ୍ଡେଲ ଖାଇଦଉଛ। କେକ୍ ଶେଷ ହେଇଗଲା 2 ମିନିଟ। ଦେଖନ୍ତୁ, ଯେ ପଇସା ଦେଇକି ଆଣିଛି କାହିଁ ଛାଡ଼ିବ ବୋଲି ହାତ।
ଏ ପାଟି ଦେ ପୁଟିଲା ସେ ମିକ୍ସଚର ପାଇଲା କି ନାହିଁ?
ନାଇଁ ପାଇଲା।
ବହି ମାଗୁଛ।
ଜ୍ଞାନୀ ବାବୁ ଅତି ଦାୟିତ୍ୱରେ ବାଣ୍ଟୁଛନ୍ତି।
No, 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 no.
ଏ ବନ୍ଧୁ, ମାଣ୍ଡୁ ପାଇଗଲ।
ଭାଉଜ, କଣ ଖାଇଲ କହୁଛ?
ମତେ ଗିଲାସ।
ଏ କାଁ ଖାଇଲ?
କିଛି ନାହିଁ।
କଣ ଖାଇଲେ ସାଙ୍ଗ?
ଗପଙ୍କ ପାଣିପାଗଟା ଏଇନେ ଭଲ ନାଇଁ ଲାଗିଲା ହେଲା।
ବଡ ବହୁତ ଦୂଷିତ।
ଚିୟର୍ସ କରବ ନା?
ଏଇଟା ହଉଛି, ଏ ଗୋଟେ କଥା କହିବି, ସତ ମିଛ କିନ୍ତୁ ନାଇଁ ଜାଣି। ପହର ଦିନ ଯାଇଥିଲେ ଜିତୁ, ଗପ ଛାଡି ଯାଇଥିଲେ ଭାଉଜଙ୍କୁ।
ବର୍ତ୍ତମାନ ଥଣ୍ଡା ପିଆ ଚାଲିଛି। ଜ୍ଞାନୀ ବାବୁ ପୁରା ବହୁତ ସୁସୁରେ ଅଛନ୍ତି, କାହିଁକି ନା ଦେଖିପାରୁଥିବେ।
ଦେଖ ଛତିକି କରୁଛନ୍ତି।
ହ୍ୱାଇଟ୍ ସରିଲା ପରେ ବ୍ଲାକ୍ ଚାଲିଲା ବର୍ତ୍ତମାନ।
ଏ ଗପ ତମେ ଆଉ ପିଇବନି।
ପୁରା ଟାଣ ହେଇଯିବା, ଫାଟିଯିବା।
ଏ ଗପ ଏ ଖୁଲବ ହେତିକି ହବ।
ପଛଆଡେ ବୁଲେଇବ।
ଟାଟା ଆଗ ନାଇଁ।
ପଛଆଡେ ବୁଲେଇବ।
କିଏ ଦୁଇଥର ନେଇଯିବା ବୋଲେ ମୋଟା ଉଦା ନାହିଁ, ମୁଁ ଥରେ ବି
ତ ଫ୍ରେଣ୍ଡସ୍, ପୁରା ଫାଇନାଲି 1:30 ଟାଇମ୍ ହେଲାଣି, ବର୍ତ୍ତମାନ ଗାଧି ଯାଉଛୁ ଆମେ। ତ ହ୍ୱାଇଟ୍ଟା ଯେହେତୁ ଥଣ୍ଡା ସରିଗଲା, ବର୍ତ୍ତମାନ ବ୍ଲାକ୍ଟା ଚାଲିଛି ଥମ୍ସଅପ୍। ତ ପଛରେ ଆସୁଛନ୍ତି ରଜତ, ପୁରା ଗାଧୁଆ ବେଳୁ ଯାହାକି ଘଣ୍ଟାଟେ ଘଣ୍ଟାଟେ ପଛରୁ ବର୍ତ୍ତମାନ ଯିମା ଯିମା ବୋଲି କହିଲେଣି। ତ ବର୍ତ୍ତମାନ ଯାଉଛୁ, ଦେଖିବାରେ କେଉଁ ଭଳିଆ ଭାବରେ ଖରା। କୋଉଠି ଗାଧୁଆ ନେଇକି ହେଇବି ଇଆଡ଼େ ଗାଧୁଆ। ତ ଦେଖିପାରୁଛ କୋଉ ଭଳିଆ ଭାବରେ ପୁରା ଖରା। ବର୍ତ୍ତମାନ ଆମେ ଯାଉଛୁ। ଯାଉ। ଦେଖିପାରୁଥିବେ ପିଲା ତ ପୁରା ଆମର ଜୋରସୋରରେ ପୁରା ଗାଧୁଛନ୍ତି। ଏ ସାମ୍ପୁ ନିଅରେ, କିଏ ମାଖୁଛି ଆରେ? ସେଇଆଡ଼େ ମଧ୍ୟ ପିଲାମାନେ ଦେଖୁଥିବେ ଗାଧୁଛନ୍ତି। ଏଇ! ଆମେ ମଧ୍ୟ ରେଡ଼ି ହେଇସାରିଲୁଣି, ଦେଖିପାରୁଛ ଆମର ଷ୍ଟିଲ୍ ବଡି ପୁରା। ତ ସମସ୍ତେ ଗାଧୁଛନ୍ତି ଜଗାରେ। ଜଗା, ଏତେ ପାଣି କେମିତି ଗାଧଲ ତମେ? ଯେ କି ରଜ ତ ଇଆଡ଼େ ମୁହଁ ବୁଲଉନାହାନ୍ତି, କାହିଁକି ନା ଆଉ ଗୋଟେ ମାଛ ମାଖ। ହଁ, ନାଇଁ, ଜଗାଙ୍କର ଏମିତି ଦେହକୁ ବି ଗୋଟେ ଅଣ୍ଟିବ ନାହିଁ। ଆଉ କଣ, ଆଉ ଦୁଇ ଦୁଇଟା କଣ୍ଟା କି ଆଠଟା ଆଠ ଯୋଡ଼େ ବଳବା। ଦେଖିପାରୁଛ, ସେଟା ହେଲା ଜଙ୍ଗଲ। ଓ, କଣ ଦିଶୁଛି? ବୁଡ଼ି ଦେବି କା ମୋବାଇଲଟା?
ଭଲ ଆସୁଛି କଲର ଏଥିରେ।
ହଁ, ରୁଷିଆ ଯେହେତୁ ମଜେ ସେ ସେଥିପାଇଁ ଟିକେ ଭଲ ଆସୁଛି ଆଉ।
ଏ ପାଣି ଦେଇକି ଘାଣ୍ଟିଲୁ, ବେଶୀ ନାହିଁ, ଘାଣ୍ଟ କିନ୍ତୁ ବିଳି ଯିବା।
ହଁ, ଗାଧଲ କି ନେବ? ଏ ଆଡ଼େ ସେମାନେ ମରବା ଲାଗି ଯାଇଥିଲେ।
ସାଙ୍ଗ ଆଣ କେ ଭଗବାନ ପାଣି ପକେଇ ଆସ ବୋଲା ଗୋଟେ ଧୋଇ ଯାଇଛ। ପଳେଇ ଆସ, ପଳେଇ ଆସ।
କାହିଁକି ସାଲେଡ କାଟିବା ପାଇଁ।
ତମେ କାହିଁ ଯାଇଥିଲ ଆଡ଼େ ଗାଧି କୁହ? କମ୍ପ୍ଲେନ୍ ଥିଲା।
କମ୍ପ୍ଲେନ୍ ଥିଲା କଣ, ଗାଧି ଯାଇନଥିଲି, ଆଉ ବୁଲିବା ପାଇଁ ଯାଇଥିଲି ନା।
ଆଚ୍ଛା।
କଣ ପାଇଁ ଆସିଛୁ ଏଇଠି? ବୁଲିବା ପାଇଁ ଆସିଛୁ ନା।
ବର୍ତ୍ତମାନ ଭାତ ରେଡି ହେଇସାରିଲାଣି, ଆଉ କିଛି ସମୟ ପରେ ଖାଅ।
ନଷ୍ଟ କରିଦେଲ ତମେ।
ବଡ଼ ବଡ଼ ପିସ୍ ଦିଶୁଛି।
ପତଳା ପତଳା କାଟ ସାଙ୍ଗ, ଯେତିକି ପତଳା ପାରବ ସେତିକି ପତଳା କାଟ।
ଏତିକି ଭଲ।
ନା, ଏ ଗାଜରଟା ଭଲ ଲାଗୁଛି।
ସଲିମଙ୍କର ଯାହାକି 5 ବର୍ଷର ଏକ୍ସପିରିଏନ୍ସ କାକୁଡ଼ି କାଟିବାରେ।
ଗଣେଶ ପାପଡ଼ ବାଛିଛି, ତମେ କଣ କହୁଛ?
ଏ ମା ଗଲା।
ଚାବି ଦେଲା କାଇ।
ଝୁଳ ବାହାର କରୁନୁ ଟିକେ। ତ କଲରଟା ଦେଖନ୍ତୁ କେମିତି, ତ କମେଣ୍ଟରେ ନିଶ୍ଚୟ ଜଣାଇବେ। କଲରଟା ଜାଗା ଭଲ ହେଇଛି ରାଣ।
ଯେହେତୁ ରଜ।
ଏ ତମେ ଦିଅ।
ଜଗାକୁ ଗୁରୁ ଦିଆ ଚଟା ଦିଆହେଇଛି ହେଲା।
କିଛି ନାହିଁ, ମାଂସଟା ଖାଇ ଦେଇକି ବାକି ତ ଫିକି ଦେଇ ପଳେମା। ମଇ ବାହାଲିରେ ବାବୁ, ଏ ବର୍ଷା ଆଇଲା କେନେ ଦେ ଜଲ୍ଦି। ମୁଁ ପିଆଜ ଅନ୍ୱେଷଣ ଯାଇଥିଲି।
ତମେ ଲୁକେଇଥିବ ହାଡ଼େ ବି।
ଭୁକରେ ଅଛି ରଜ।
ନମକ ଇଆଡ଼େ ଦିଅ। ଏ ଇଆଡ଼େ ଦେ। ମୁଁ ଦେଖିବି ମୋଟା ନାଇଁ। ନମକ ଦେ।
ସୋ ଫ୍ରେଣ୍ଡସ୍, ଫାଇନାଲି ମାନେ ରୋଷେଇ ମଧ୍ୟ ସରିଗଲା। ବର୍ତ୍ତମାନ ଖାଇ ଖୁଆ ସାରିଲୁ। ବର୍ତ୍ତମାନ ଟାଇମ୍ ହେଲାଣି 3ଟା 7 ହେଇଛି। ତ ବର୍ତ୍ତମାନ ଘରକୁ ଯିବୁ। ହେଇ, କଣ କରୁଛ? ରଜ ତ ବର୍ତ୍ତମାନ ଯାଇଛନ୍ତି, ପାଣି ପୁରା ମାନେ ପୁରା ସଫା ପାଣି ପିଇ ଯାଇଛନ୍ତି। ଦେଖିବା ତ ପୁରା ନୀଳି ପଡ଼ିକି ରହିଛି। ଏ ରଜ, ପାଣି ଟିକେ ଆଣିଥ, ପାଣି ଆଣିଥ। ତ ବର୍ତ୍ତମାନ ଘରକୁ ଯିବୁ। ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ଦେଖିପାରୁଥିବେ ଏଠି କାଳୁ ଅଛି। କାଳୁ, ଟିକେ ସେଲ୍ଫିରେ ନେବା। ଭଲ ଦିଶୁଛି, ପୁରା ଜଳୁଛୁ। ବର୍ତ୍ତମାନ ମେଘୁଆ ମେଘୁଆ କଲାଣି, ଯେହେତୁ ବର୍ଷା ବି ଆସିପାରେ, ତ ସମୟ ସେଥିପାଇଁ ଆମେ ଯିବୁ ଘରକୁ। କେମିତି ଲାଗୁଛି ଦେଖ। ଓ ପୁରା ହିରୋ। ଚଷମା ଗୁଡ଼ାକ ଭଲ ଦିଶୁଛି ଦେଖ। ବର୍ତ୍ତମାନ ମୋତେ ସେଲ୍ଫି ନେବାରେ ବ୍ୟସ୍ତ, ଦେଖିପାରୁଥିବେ, କାରଣ ଚଷମାଟା ଯେହେତୁ ଭଡ଼ାରେ ଆଣିଛି 100 ଟଙ୍କା ଦେଇକି। ଯୋଉଟାକି ତ ଜାଗାଟା କେମିତି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଟାଟା, ବାଏ। देख रहे हैं ବର୍ତ୍ତମାନ ଚାଲିଛି ଡିଆଁ ଦେଖ।
ବର୍ତ୍ତମାନ ଏବେ ରକ୍ତ ଗରମ ହେଇଗଲା, ଲଗା।
ଜଗା ଜୋସରେ ପୁରା ନା ଦେଖିବା ତ ଦେଖିବେ।